କେବେ ଭାବିଛନ୍ତି ଦର୍ଶକ ବନ୍ଧୁ, ଯଦି ପୃଥିବୀ ସ୍ଥିର ହୋଇଯାଏ ତେବେ କ'ଣ ହେବ? ସବୁକିଛି ହଠାତ୍ ସ୍ତବ୍ଧ ହୋଇଯିବ, ଦିନ ରାତି ହେବ ନାହିଁ, ପୃଥିବୀରେ ଅମ୍ଳଜାନ ମଧ୍ୟ କମିଯିବ। ଏମିତି ହେଲେ ପୃଥିବୀରେ ଲୋକମାନେ ଯନ୍ତ୍ରଣାରେ ମରିବା ଆରମ୍ଭ କରିବେ। ହେଲେ ଏହା ଘଟିବା ଏକ ପ୍ରକାର ଅସମ୍ଭବ। କିନ୍ତୁ ଏବେ ନାସା ଏପରି ଏକ ଆଲର୍ଟ ଜାରି କରିଛି, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ନାସା କହିଛି ଯେ ପୃଥିବୀର ଗତି ଏବେ ଧୀରେ ଧୀରେ ମନ୍ଥର ହେବାକୁ ଲାଗିଲାଣି, ଆଉ ଏହା ପ୍ରାକୃତିକ ଭାବେ ନୁହେଁ, ବରଂ ମନୁଷ୍ୟକୃତ କାର୍ଯ୍ୟର ପ୍ରଭାବ ଯୋଗୁଁ ହେଉଛି। ଏଥିପାଇଁ ସିଧାସଳଖ ଚୀନକୁ ଦାୟୀ କରିଛି ନାସା। ଚୀନର ବିଶାଳ ଥ୍ରୀ ଗର୍ଜେସ୍ ଡ୍ୟାମ୍ ଯୋଗୁଁ ପୃଥିବୀର ଗତି ମନ୍ଥର ହୋଇଯାଉଛି। ଗୋଟିଏ ସ୍ଥାନରେ ବିପୁଳ ପରିମାଣରେ ଜଳ ଜମା ହେବା କାରଣରୁ ଓଜନରେ ଓଲଟପାଲଟ ହେଉଛି, ଯେଉଁଥିପାଇଁ ପୃଥିବୀର ଗତି 0.06 ମାଇକ୍ରୋ ସେକେଣ୍ଡ ପର୍ଯ୍ୟନ୍ତ ହ୍ରାସ ପାଉଛି। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଏତେ ସ୍ୱଳ୍ପ ପ୍ରଭାବରେ କ'ଣ ବା କ୍ଷତି ହୋଇପାରିବ? କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ଏପରି ସ୍ଥିତି ଲାଗି ରୁହେ ତେବେ ଏହା ନିଶ୍ଚୟ ଭବିଷ୍ୟତରେ ଜୀବଜଗତ ପ୍ରତି ବିପଦ ସୃଷ୍ଟି କରିବ। ଆଉ ସବୁଠୁ ଚିନ୍ତାର ବିଷୟ ଯେ ଥ୍ରୀ ଗର୍ଜେସ୍ ଡ୍ୟାମ୍ ପରେ ଚୀନ ବର୍ତ୍ତମାନ ବ୍ରହ୍ମପୁତ୍ର ନଦୀ ଉପରେ ଏକ ବୃହତ୍ ବନ୍ଧ ନିର୍ମାଣ କରିବାକୁ ଯାଉଛି। ଚୀନ ୟାରଲୁଙ୍ଗ ଟାଙ୍ଗପୋ ନଦୀ ଉପରେ ଏକ ବିଶାଳ ବନ୍ଧ ନିର୍ମାଣ କରିବାକୁ ଯାଉଛି। ପୁରୁଣା ଥ୍ରୀ ଗର୍ଜେସ୍ ଡ୍ୟାମ୍ର 88 ବିଲିୟନ ମେଗାୱାଟ ତୁଳନାରେ ଏହି ବନ୍ଧ ପ୍ରାୟ 300 ବିଲିୟନ ମେଗାୱାଟ ପର୍ଯ୍ୟନ୍ତ ବିଦ୍ୟୁତ୍ ଉତ୍ପାଦନ କରିପାରିବ। ଚୀନ ଏହାର ଟେକ୍ନୋଲୋଜି ଦ୍ୱାରା ବାରମ୍ବାର ପ୍ରକୃତିର ନିୟମକୁ ଚ୍ୟାଲେଞ୍ଜ କରିଆସୁଛି। ଏପରିକି ନିଜର ଏକ ଚନ୍ଦ୍ର ଏବଂ ସୂର୍ଯ୍ୟ ମଧ୍ୟ ଚୀନ ତିଆରି କରିସାରିଛି। ଆଉ ଏବେ ୟାଙ୍ଗଚେ ନଦୀବନ୍ଧ ଯୋଗୁଁ ପୃଥିବୀର ଘୂର୍ଣ୍ଣନ ବେଗରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ତେବେ ଚୀନ ଥ୍ରୀ ଗର୍ଜେସ୍ ଡ୍ୟାମ୍ ମାନବ କଳାର ଏକ ଚମତ୍କାର ଉଦାହରଣ। ଏହା ୟାଙ୍ଗଚେ ନଦୀଠାରୁ 185 ମିଟର ଉପରେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହା ପ୍ରାୟ 40 ବିଲିୟନ ଘନମିଟର ଜଳ ସଂରକ୍ଷଣ କରିବାରେ ସକ୍ଷମ ଅଟେ। ଏତେ ପରିମାଣର ଜଳ ପରିବେଶ ଉପରେ ଭୟଙ୍କର ପ୍ରଭାବ ପକାଇବାକୁ ସକ୍ଷମ। ଏହାର ଏତେ କ୍ଷମତା ଅଛି ଯେ ଏହା ପୃଥିବୀର ଘୂର୍ଣ୍ଣନକୁ ମଧ୍ୟ ପରିବର୍ତ୍ତନ କରିପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।